ସମ୍ଭାବ୍ୟ ବାତ୍ୟା ଦାନା ପାଇଁ 23ରୁ 25 ତାରିଖ ପର୍ଯ୍ୟନ୍ତ 3 ଦିନ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଉଛି। ବର୍ଷା ପବନ ଦ୍ୱାରା ପ୍ରଭାବିତ ହେବାକୁ ଥିବା 14ଟି ଜିଲ୍ଲାର ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ବର୍ତ୍ତମାନ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଛି। ବାତ୍ୟା ପାଇଁ ସ୍କୁଲ ଛୁଟି ଥିବାରୁ ପରୀକ୍ଷାକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। 24ରୁ 26 ତାରିଖ ମଧ୍ୟରେ ହେବାକୁ ଥିବା ପରୀକ୍ଷାକୁ ଯଥାକ୍ରମେ ଆସନ୍ତା ନଭେମ୍ବର 1 ତାରିଖ, 2 ତାରିଖ ଏବଂ 4 ତାରିଖରେ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଓଷ୍ଟାର ସାଧାରଣ ସମ୍ପାଦକ। କେବଳ କଲେଜ ବିଶ୍ୱବିଦ୍ୟାଳୟ ନୁହେଁ, ସ୍କୁଲଗୁଡ଼ିକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଯେହେତୁ ପରୀକ୍ଷା ରହିଛି, ତେଣୁ ପରୀକ୍ଷା କେମିତି ପ୍ରଭାବିତ ନ ହେବ ସେଥିପାଇଁ ପରୀକ୍ଷାକୁ ବି ଘୁଞ୍ଚାଇ ଦିଆଯାଇଛି। 14ଟି ଜିଲ୍ଲାର ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ହାଫ୍ ଇୟରଲି ପରୀକ୍ଷା ବା ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଚାଲିଛି, ସେ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ବର୍ତ୍ତମାନ ବାତ୍ୟା ପାଇଁ ଯେହେତୁ ସ୍କୁଲ ଛୁଟି ରହୁଛି, 24 ଏବଂ 26 ତାରିଖ ମଧ୍ୟରେ ଯେଉଁ ଯେଉଁ ପରୀକ୍ଷା ହେବାକୁ ଯାଉଥିଲା ତାହାକୁ ଘୁଞ୍ଚାଇ ପରବର୍ତ୍ତୀ ପର୍ଯ୍ୟାୟରେ ନଭେମ୍ବର 1 ତାରିଖ, 2 ତାରିଖ ଏବଂ 4 ତାରିଖ ମଧ୍ୟରେ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଓଷ୍ଟାର ସାଧାରଣ ସମ୍ପାଦକ ଏ ବାବଦରେ ଅଧିକ ସୂଚନା ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟା ପାଇଁ ସତର୍କତାମୂଳକ ଏ ପଦକ୍ଷେପଗୁଡ଼ିକ ଜାରି କରାଯାଇଛି। ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଏପଟେ କଲେଜ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟ ଛୁଟି ଘୋଷଣା କରାଯାଇଛି।